ବାହାଘର ଭୋଜିରେ ଖାଦ୍ୟ ବାଢ଼ିବାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ଗାଡ଼ି। ଦୁର୍ଘଟଣାରେ ଜଣେ ମୃତ ଓ 25 ଆହତ। ସମ୍ବଲପୁର ଯୁଯୁମୁରା ତହସିଲ କାର୍ଯ୍ୟାଳୟ ସାମ୍ନାରେ ଦୁର୍ଘଟଣା। ସମସ୍ତ ଆହତଙ୍କୁ ଯୁଯୁମୁରା ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ବେଗୁନିଆ
ପହଞ୍ଚୁଛନ୍ତି। 7-8 ଦିନ ହେଲା ହାତୀ ବହୁତ କ୍ଷୟକ୍ଷତି କରିଛନ୍ତି। ଏଠି ଧାନ ଖାଇଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାହାବଳପୁର ଛକ ନିକଟରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ମହିଳା ଏବଂ ଛୋଟ ପିଲା ଗୁରୁତର ହୋଇଛନ୍ତି। ହରିହାଟ ମହୋତ୍ସବ ପାଇଁ କିଛି ଶ୍ରଦ୍ଧାଳୁ ବାଳିଆପାଟି ଜଗନ୍ନାଥ ମନ୍ଦିରକୁ ଆଜ୍ଞାମାଳ ଆଣିବାକୁ ଯିବାବେଳେ ଦୁର୍ଘଟଣା।
କଟକ ରେଫର 4 ଜଣ ହେଇଛନ୍ତି ଆଉ ବାଲେଶ୍ୱର ଆସିଛନ୍ତି 10 ଜଣ ଉପରେ ବାଲେଶ୍ୱର ଆସିଛନ୍ତି। ଛୋଟ ପିଲାଟା ବସ୍ତାରେ ଥିଲେ, ଏବେ ବାଲେଶ୍ୱର ଆସୁଛନ୍ତି। ଆମେ ତ ଦେଖିନାହୁଁ, ଆମେ ଆସିଲା ବେଳକୁ କିନ୍ତୁ ଗାଡ଼ି ପଲଟି ଯାଇଥିଲା। ତାପରେ ଆମେ ନେଇକି ହସ୍ପିଟାଲ।
ପାଟନାଗଡ଼ ସୁନାମୁଦି ପଞ୍ଚାୟତରେ ଜନଶୁଣାଣି ଓ ସଚେତନ ଶିବିର ଅନୁଷ୍ଠିତ ହୋଇଛି। ପାଟନାଗଡ଼ ବିଡିଓ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ।
ବ୍ଲକର ସମସ୍ତ ଷ୍ଟାଫ୍ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ବି ଅଛନ୍ତି। ପବ୍ଲିକ ଆସୁଛନ୍ତି, ତାଙ୍କର ମେନଲି ଏବେ ଡିମାଣ୍ଡ ସବୁ ଆସୁଛି। ଏବେ ତ ଆମର ରୁରାଲ୍ ହାଉସିଂ ପାଇଁ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଜାଣିନାହାନ୍ତି, ଆମେ ତାଙ୍କୁ ବି ଏଇଠି କହୁଛୁ, ସେମାନେ ଅନଲାଇନ୍ କରୁଛନ୍ତି। ଆଉ ଦ୍ୱିତୀୟ କଥା, ଆମର PDS ପାଇଁ ଆସୁଛନ୍ତି। ଯେହେତୁ ବର୍ତ୍ତମାନ ଅନଲାଇନ୍ କରିବା ପାଇଁ ତାଙ୍କୁ ଅନୁରୋଧ କରୁଛୁ।
କଟକ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଶୁଳ୍କ ଛାଡ଼ କରିବା, ପ୍ରିପେଡ୍ ସ୍ମାର୍ଟ ମିଟର ବାତିଲ କରିବା, ବିଜୁଳି ଶୁଳ୍କ ବୃଦ୍ଧି ପ୍ରସ୍ତାବ ପ୍ରତ୍ୟାହାର କରିବାକୁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ଦାବି କରାଯାଇଛି। ବାଲିଗୁଡ଼ା ନୂଆସାହି ଆଦର୍ଶ ବିଦ୍ୟାଳୟସ୍ଥିତ ବିଏସ୍ଏଫ୍ 136 ବାଟାଲିୟନ ପକ୍ଷରୁ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବିଏସ୍ଏଫ୍ ବ୍ୟବହାର କରୁଥିବା ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନ କରାଯାଇଥିଲା। ଅନ୍ତେବାସୀଙ୍କୁ ଟିଭି ପ୍ରଦାନ କଲେ ବିଧାୟକ। କାମାକ୍ଷାନଗର ଜେଲ୍ ପରିଦର୍ଶନରେ ଆସି ଅନ୍ତେବାସୀଙ୍କୁ ଟିଭି ପ୍ରଦାନ କରିଛନ୍ତି ବିଧାୟକ।
କିନ୍ତୁ ଆଜି ଯେଉଁ ଆମେ ଜେଲକୁ ଆସିଲୁ, ସେମାନେ ବାହାର ଦୁନିଆର ବହୁତ କିଛି ପ୍ରତ୍ୟେକ ଦିନ ଯେଉଁ ଯେଉଁ ଘଟଣା ଘଟୁଛି, ତାକୁ ସେମାନେ ଦେଖିବାରେ ବଞ୍ଚିତ ହେଉଥିଲେ। ଆମେ ଟିଭି ଦେଇଛୁ, ସିଏ ଏଥିରେ ନିଶ୍ଚିତ ଭାବରେ ଦେଖିକି ଦୁନିଆ କଥା ଜାଣିବେ।
ଯାଜପୁର ଜିଲ୍ଲା ଧର୍ମଶାଳାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଅବସରପ୍ରାପ୍ତ ସିଡିଏମ୍ଓ ଡକ୍ଟର ବିଜୟ କୁମାର ଶତପଥୀ ଉଦ୍ଘାଟନ କରିଥିଲେ। ଯୁବକ ଓ ମହିଳା ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ଗଣତନ୍ତ୍ର ଦିବସ ଅବସରରେ ଏ ଜାରକା ବଜାର ବା ଯେଉଁଟା ଫ୍ଲାଏଓଭର ତଳେ ଶିବିର ଆୟୋଜନ ହେଇଛି। ଆମେ ଦେଖୁଛୁ ଲୋକମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି।
ଜାତୀୟ ପାରା ତୀରନ୍ଦାଜରେ ଗୋଲ୍ଡ ମେଡାଲ ଜିତିଲେ ଓଡ଼ିଆ ଝିଅ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଯମୁନାବାହାଲ ଗାଁର ଦିବ୍ୟାଙ୍ଗ ପାୟଲ ନାଗ ଜୟପୁରରେ ଆୟୋଜିତ ଜାତୀୟ ପାରା ତୀରନ୍ଦାଜ ଖେଳରେ ଗୋଲ୍ଡ ମେଡାଲ ପାଇବା ପରେ ନିଜ ଗାଁକୁ ଫେରିଛନ୍ତି ପାୟଲ। ଗାଁରେ ପାୟଲକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ମେହନତ କନି ବେଶୀ ତ ସେ ମେହନତର ଫଲ ଆଜି ପାଇଛେଁ। ସେଟା ଗୋଲ୍ଡ ମେଡାଲ ଦୁଇଟା ରାଙ୍କିଙ୍ଗରେ ଗୋଟେ ଗୋଲ୍ଡ ଆସିଲା ଆଉ ଇଣ୍ଡିଭିଜୁଆଲରେ ଯେ କି ଆପଣମାନେ ସବେ ଜାଣିଥିବେ କି ୱାର୍ଲଡରେ ଫେମସ୍ ଆର୍ଚର ଶୀତଲ ଦେବୀ। ମୁଇଁ ଗର୍ବ ନା କରବାକେ ମୁଇଁ ତାହାକେ ହରେଛେଁ କହିକିନା, ବଟ୍ ଗୋଟେ ମୁଇଁ ତାହାକେ ହେତେ ବଡ଼ ଲୋକ ଗୁଟକେ ହରେଛେ ତ ହେତେ ଖାଲି ଖୁସି ଲାଗୁଛେ କି ମୁଇଁ ସେଟେ ବଡ଼ ଲୋକ ଗୁଟକେ ହରେଛେଁ କହିକିନା।
ବଲାଙ୍ଗୀର ମୁରିବାହାଲ ବ୍ଲକ ଗୁରୁଣ୍ଡା ଗାଁରେ ତୈଲିକ ବୈଶ୍ୟ ସମାଜର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ତୈଳିକ ବୈଶ୍ୟ ସମାଜର ଶତାଧିକ ପୁରୁଷ ମହିଳା ସାମିଲ ହୋଇଥିଲେ। କଣ୍ଟାବାଞ୍ଜି ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାଜର ସଂଗଠନକୁ ସୁଦୃଢ଼ କରି ଏକତାକୁ ବଜାୟ ରଖିବା ପାଇଁ ଆହ୍ୱାନ ଦେଇଥିଲେ। ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଜେପି ମଣ୍ଡଳ ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆନନ୍ଦପୁର ତରୁଆ ପଞ୍ଚାୟତ ଲୁଣହାର ଗାଁରେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଘସିପୁରା ନିର୍ବାଚନ ମଣ୍ଡଳୀ ରାମଚନ୍ଦ୍ରପୁର ଜୋନ୍ର ମଣ୍ଡଳ ସଭାପତିଙ୍କୁ ବନ୍ଧୁମିଳନ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା କରାଯାଇଛି।
ଲୋକ ତ ବିଜେପି ସରକାର, ସବୁ ବିଜେପି ମୁହାଁ। ବର୍ତ୍ତମାନ ଓଡ଼ିଶା ଡବଲ ଇଞ୍ଜିନ୍ ସରକାର। ଆଉ ସାଧାରଣ ହିସାବରେ ବୁଥ କମିଟି ଯେଉଁମାନେ ସେମାନେ ଡକା ହେଇଥିଲେ। ଆଗାମୀ ଦିନରେ ବିଜେପି ଡବଲ ଇଞ୍ଜିନ୍ ସରକାର ଅଛି, ମୋଦି ସରକାର, ଆମର ଓଡ଼ିଶାରେ ମୋହନ ଭାଇଙ୍କ ସରକାର ଅଛି। କାମ ଧନ୍ଦା ଯେକୌଣସି ସରକାରୀ ଯୋଜନା ସମସ୍ତଙ୍କୁ ଡୋର୍ ଟୁ ଡୋର୍ ଲୋକ ପାଖରେ ନେଇକି ପହଞ୍ଚେଇବୁ, ପହଞ୍ଚେଇକି ସରକାରକୁ ମଜବୁତ କରିବୁ।
ପୁରୀ ଜିଲ୍ଲା ପିପିଲି ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ପରିସରରେ ଚାମ୍ପିୟନ ବାପା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୂଆ ଶାସନ ସରପଞ୍ଚ ଯୋଗ ଦେଇଥିଲେ। ଜନ୍ମରୁ 3 ବର୍ଷ ବୟସର ପିଲାମାନଙ୍କ ଲାଳନ ପାଳନ ଓ ଯତ୍ନ କ୍ଷେତ୍ରରେ ବାପାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ସୁନ୍ଦରସାଇ ଦିବ୍ୟ ଦୃଷ୍ଟି ଯୋଜନାର ଶୁଭାରମ୍ଭ ହୋଇଛି। ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ପୁରୀ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ମାସ ପାଳିତ। ପିପିଲି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ହାତରେ ପ୍ଲାକାର୍ଡ ଧରି ଲୋକମାନଙ୍କୁ ସଡ଼କ ସଚେତନତା କରାଯାଇଛି।
ଦୁର୍ଘଟଣା ଘଟିଲେ ବ୍ୟକ୍ତିର ତ ଘରର ଲୋକଙ୍କ ଲସ୍ ହୁଏ, ସମାଜର କ୍ଷତି ହୁଏ। ଆପଣମାନେ ଦେଖୁଥିବେ, ପ୍ରତିବର୍ଷ ଭାରତବର୍ଷରେ 1,40,000ରୁ 1,60,000 ଲୋକ ଖାଲି ରୋଡ଼ ଆକ୍ସିଡେଣ୍ଟରେ ପ୍ରାଣ ହରାଉଛନ୍ତି। ଆଉ ଆମର ଭାରତ ହେଉଛି ବିଶ୍ୱର ପ୍ରଥମ ଆକ୍ସିଡେଣ୍ଟରେ, ଓଡ଼ିଶା ମଧ୍ୟ ପ୍ରଥମ। ସେଥିପାଇଁ ଆମର ବିଭିନ୍ନ ଉପାୟରେ ଷ୍ଟ୍ରିଙ୍ଗେଣ୍ଟ ଏନଫୋର୍ସମେଣ୍ଟ କରାହେଉଛି, ଆୱାରନେସ୍ କ୍ୟାମ୍ପେନ୍ ଏ ବର୍ଷ କରାହେଉଛି ଯଥେଷ୍ଟ ଭାବରେ।
ଖୋର୍ଦ୍ଧା ବେଗୁନିଆ ଓସ୍ତପୁର ଗାଁର ପ୍ରସିଦ୍ଧ ଲୋକ ଉତ୍ସବ ଉଦଯାପିତ। 2 ଦିନ ଧରି ଚାଲିଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭରପୁର ମଜା ନେଇଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମରେ ଅନେକ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୌଦ୍ଧ କଣ୍ଟାମାଳ ବ୍ଲକ ମନମୁଣ୍ଡାରେ ଜମୁଛି ଅସୁରଗଡ଼ ମହୋତ୍ସବ। ଦ୍ୱିତୀୟ ସନ୍ଧ୍ୟାରେ ସମ୍ବଲପୁରୀ ନାଚ ଗୀତରେ ଦୁଲୁକିଥିଲା ସୁବର୍ଣ୍ଣମେରୁ କଳାମଣ୍ଡପ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ ଦର୍ଶକ। ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବିଧାୟକ ଯୋଗ ଦେଇଥିଲେ। କଟକ ସିଡିଏ 7 ନମ୍ବରରେ ବାଲ୍ୟ ଶିକ୍ଷାର ଏନ୍ତୁଡ଼ିଶାଳ ସେଣ୍ଟ ଜାଭିୟର୍ସ ପଣ୍ଡା କ୍ଲବ୍ସର ଉଦ୍ଘାଟନ ହୋଇଛି ଏବଂ ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସିଏମ୍ସି ମେୟର ଉପସ୍ଥିତ ରହିଥିଲେ। ନିରକ୍ଷରତା ଏଡ଼େଇ
ଡକ୍ଟର ପି.ସି. ମହାନ୍ତି ଯିଏ ଡାଇରେକ୍ଟର ଏହାର, ସେ ବହୁତ ପ୍ରଭୁ ବାବୁ ବହୁତ ଉଦ୍ୟମରେ ଅଛନ୍ତି। ଆମେ ସେଥିପାଇଁ ତାଙ୍କୁ ବହୁତ ସହଯୋଗିତାର ହାତ ବଢ଼ାଉ, କାରଣ କଟକର ଏଜୁକେସନ୍ ସିଷ୍ଟମ୍ କେତେ ଆଗକୁ ଯିବ ସେଇ ପ୍ରୟାସରେ ଅଛି।
ନୟାଗଡ଼ ଭାପୁର ବ୍ଲକ ବାଇଗୁଣିଆ ପଠାଣି ସାମନ୍ତ ମହାବିଦ୍ୟାଳୟରେ 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଖଣ୍ଡପଡ଼ା ବିଧାୟକ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ସାମନ୍ତ ଶ୍ରୀ ପୁସ୍ତକ ଉନ୍ମୋଚନ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି କଲେଜର 38ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସମ୍ପାଦକ ଯୋଗଦେଇ ଛାତ୍ର ଜୀବନରେ କ୍ରୀଡ଼ାର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। 2 ଦିନ ଧରି ଛାତ୍ରଛାତ୍ରୀ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ।
ମାନଙ୍କ ଜରିଆରେ ଅନ୍ୟମାନଙ୍କ ନିକଟରେ ଗୋଟିଏ ଅନୁରୋଧ ରଖିବି ଯେ ସମସ୍ତେ ଆଗେଇ ଆସନ୍ତୁ, ଆଳି କଲେଜକୁ ଗୋଟେ ନୂଆ ରୂପରେଖା ଦିଅନ୍ତୁ, 50 ବର୍ଷର ପୂର୍ତ୍ତି ପାଳନରେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ଏକଜୁଟ ହୁଅନ୍ତୁ। କାରଣ ଏକତା ହିଁ ବଳ, ଏକତା ହିଁ ସାମର୍ଥ୍ୟ। ତେଣୁ ଏକତା ନ ରହିଲେ ଆମେ ଯେଉଁ ପରିକଳ୍ପନା କରିବା ବା ଯେଉଁ ରୋଡ଼ମ୍ୟାପ୍ କରିବା, ତାକୁ ଆମେ କାର୍ଯ୍ୟକାରୀ କରିପାରିବା ନାହିଁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଥିବା ଏକ ଘରୋଇ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଛୁଆମାନେ ଆସିଥିଲେ, ତାଙ୍କ ପ୍ୟାରେଣ୍ଟ ଥିଲା, ଆଉ ଛୁଆମାନଙ୍କର ଶିଖିବା ପାଇଁ ବହୁତ ଗୁଡ଼ିଏ ଜିନିଷ କରାହେଇଥିଲା। ସେଥିରେ ଆପଣଙ୍କୁ ଯେତେ ସ୍ପୋର୍ଟସ୍ ହେଇଥିଲା କି ଆପଣଙ୍କୁ ସାଇନ୍ସ ଏକ୍ଜିବିସନ୍ ହେଇଥିଲା, ତାର ପ୍ରାଇଜ୍ ବି ଡିଷ୍ଟ୍ରିବ୍ୟୁଟ୍ କରାହେଲା। ଆଉ ଆମର ଗେଷ୍ଟ ମାନେ ଥିଲେ, ସେମାନେ ସବୁ ଦେଲେ। ଛୁଆମାନେ ବହୁତ ଖୁସିରେ ନାଚ ଗୀତ କଲେ।
ଉଚ୍ଚ ବିଦ୍ୟାଳୟର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଯୋଗ ଦେଇଥିଲେ। ବିଭିନ୍ନ ଦିଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ହୋଇଥିଲା, ଯେଉଁଥିରେ କଟକ ଟିମ୍ ବିଜୟୀ ହୋଇଥିଲେ।
ଲୋକମାନଙ୍କର, ଓଡ଼ଗାଁରେ ଲୋକମାନଙ୍କର ଫୁଟବଲ ପ୍ରତି ବହୁତ ଆଗ୍ରହ ଦେଖିକି ଏ ପ୍ରୋଗ୍ରାମଟି ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ହେଇଥିଲା। ସେ ତାକୁ ଫୁଲ୍ ଫ୍ଲେଜେଡ଼ରେ ତାକୁ ସକ୍ସେସ୍ କେମିତି କରିବେ ପ୍ରୋଗ୍ରାମଟାକୁ, ନିଜେ ରହିକି ବି ସେ ଜାଗାରେ ପ୍ରୋଗ୍ରାମଟାକୁ ସକ୍ସେସ୍ କରେଇଥିଲେ। ଆଉ ବହୁତ ପାଖାପାଖି ଆଜି ତ ପାଖାପାଖି 15,000 ଉପରେ ଲୋକ ଆଜି ଆସିଥିଲେ।
କେନ୍ଦୁଝରରେ ଆୟୋଜିତ ହୋଇଥିଲା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ ପକ୍ଷରୁ ମ୍ୟାଚ୍ ଆୟୋଜିତ ହୋଇଥିଲା। ଏଥିରେ କଟକକୁ ହରାଇ ବାଲେଶ୍ୱର ଚାମ୍ପିୟନ ହୋଇଛି।
ସିନିୟର ସିଟିଜେନ୍ ବି ଅଛନ୍ତି ଏଇ କ୍ଲବରେ, ଯେଉଁମାନଙ୍କ ଦ୍ୱାରା କି ଏଇଟା ଅର୍ଗାନାଇଜ୍ କରାହେଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଗୌରବ ବିଷୟ କି ଆଜି ଡେଟ୍ରେ ଖେଳ ପ୍ରତି ଲୋକମାନେ ଦୂରକୁ ଯିବା ସମୟରେ ବେଳେ କି ଏଇଭଳିଆ ଗୋଟେ ବହୁତ ସୁନ୍ଦର ଆୟୋଜନ କରାହେଇଛି ଏବଂ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇଛି। ଆଜି ତାର ଫାଇନାଲ୍ ମ୍ୟାଚ୍ଟା ଥିଲା ଆଉ ବହୁତ ବଢ଼ିଆ ହେଇଥିଲା।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। ଏହି ଅବସରରେ ଜିଲ୍ଲା ସଂସ୍କୃତି ଭବନ ପରିସରରେ ପିଲାମାନଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସଂସ୍କୃତି ଅଧିକାରୀ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯୋଗଦେଇ କଳାକାରଙ୍କୁ ପୁରସ୍କୃତ କରିଥିଲେ। ତାଳଚେର କଲେଜ ପଡ଼ିଆରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ତାଳଚେର ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ସମ୍ମିଳିତ ପ୍ୟାରେଡ୍ରେ ସମୁଦାୟ 26ଟି ପ୍ଲାଟୁନ୍ ଯୋଗ ଦେଇଥିଲେ। ଗଞ୍ଜାମ ଛତ୍ରପୁରରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ପୋଲିସ, ଏନ୍ସିସି, ସ୍କାଉଟ, ସିଭିଲ ସମେତ ମୋଟ 39 ଦଳ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ଦଳଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
ଆମେ 76ତମ ସାଧାରଣତନ୍ତ୍ର ଦିବସରେ ଦ୍ୱିତୀୟ ପୋଜିସନ୍ ପାଇଛୁ, ଯାହାକି ପ୍ୟାରେଡରେ ଦ୍ୱିତୀୟ ପୋଜିସନ୍, ଏବଂ ଏହା ପାଇଁ ଆମେ ଦୀର୍ଘ ଏକ ମାସ ଧରି କଷ୍ଟ କରିଥିଲୁ, କଠିନ ପରିଶ୍ରମ କରିଥିଲୁ। ଆଜି ସେଇ କଠିନ ପରିଶ୍ରମ ସଫଳ ହେଇଛି।
ପୁରୀ ଜିଲ୍ଲା ପିପିଲି ଶାନ୍ତି ମଇଦାନରେ ସାଂସ୍କୃତିକ ପରିଷଦ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ସମସ୍ତେ ସମ୍ବିଧାନକୁ ମାନିବା ଏବଂ ଏହାର ସୁରକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ଅତିଥି।
ଆମେ ଯେମିତିକା ତାକୁ ଫଲୋ, ଆମେ ଯେମିତିକା ସମସ୍ତେ ଫଲୋ କରିପାରିବା, ମାନେ ନିୟମାବଳୀ ଯେଉଁ ଆମର ଯେଉଁ ଇଏ ସମ୍ବିଧାନ, ତା ନିୟମ ଅନୁସାରେ ଆମେ ଯେମିତିକା ସମସ୍ତେ ଚାଲିବା, ତାହେଲେ ହିଁ ଆମେ ଦେଶକୁ ଆଗକୁ ନେଇପାରିବା।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଭଦ୍ରକ ବ୍ଲକ କାର୍ଯ୍ୟାଳୟ ପରିସରରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ, ଏସ୍ପି ଯୋଗଦେଇ ଲୋକମାନଙ୍କଠାରୁ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ବାରଙ୍ଗର ବିଭିନ୍ନ ଅଞ୍ଚଳରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଗଣ୍ଡରପୁର ସ୍ଥିତ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବରେ ବୈଜ୍ଞାନିକ ଡକ୍ଟର ସୁଭାଷ ମଲ୍ଲିକ ଯୋଗ ଦେଇଥିଲେ।
ଏ ବିଷୟରେ ଚିନ୍ତା କରିବାର ସମୟ ଆସିଛି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଏବଂ ସମସ୍ତ ନାଗରିକଙ୍କୁ ଏବଂ ବିଦ୍ୟାଳୟର ସମସ୍ତ ଆଜିର ଯେଉଁମାନେ ଅଭିଭାବକ, ସମସ୍ତେ ଏ ବିଷୟରେ ଚିନ୍ତା କରନ୍ତୁ ଏବଂ ଶିକ୍ଷକମାନେ ମଧ୍ୟ ଚେଷ୍ଟା କରନ୍ତୁ ଆମ ବିଦ୍ୟାଳୟ ଛାତ୍ରଛାତ୍ରୀ କେମିତି ଅଧିକା ହେବ, ଏଥିପାଇଁ ପ୍ରଚେଷ୍ଟା କରନ୍ତୁ।
ଭଦ୍ରକ ବାସୁଦେବପୁର ଅଟଳ ବିହାରୀ ହାଇସ୍କୁଲ ପଡ଼ିଆରେ ପାଳିତ ହୋଇଛି 76ତମ ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବରେ ବାସୁଦେବପୁର ବିଧାୟକ ଯୋଗ ଦେଇଥିଲେ। ଏଥିରେ ମୋଟ 32ଟି ସରକାରୀ ଓ ବେସରକାରୀ ବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ଅନୁଗୁଳ ପୋଲିସ ଟ୍ରେନିଂ କଲେଜ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ଅନୁଗୁଳ ଜିଲ୍ଲାପାଳ ଯୋଗଦେଇ ଆମ ଜାତି ଗର୍ବ ଆଉ ଗୌରବ ଗାଥାକୁ ମନେ ପକାଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ କଚେରୀ ପଡ଼ିଆରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ଯୋଗଦେଇ ଅଭିବାଦନ ପ୍ରଦାନ କରିଥିଲେ। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀ ଏବଂ ଲୋକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହର୍ଷ ଉଲ୍ଲାସରେ ପାଳନ କରୁଛୁ ଏବଂ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଯେ ଏକତ୍ରିତ ଭାବରେ ଭାରତବର୍ଷର ଉନ୍ନତି ନିମନ୍ତେ ଅଗ୍ରସର ହେବା ଏବଂ କର୍ତ୍ତବ୍ୟ ପରାୟଣ ହେବା।
ଭଦ୍ରକ ସହରସ୍ଥିତ ଅସ୍ତଲ ପୂଜାରୀ ସାହିରେ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଶ୍ରୀ ଶ୍ରୀ ଦଧିବାମନଜୀଉ ଏବଂ ମଦନମୋହନ ଜୀଉଙ୍କ ନୂଆ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। 5 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ।
ମନ୍ଦିର ସାଜସଜ୍ଜା ଅତି ସୁନ୍ଦର ହେଇଛି। ଆଉ 3 ଦିନ ଧରି କଳସ ଉଡ଼ା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାହୁତି, ଆଉ ତାପରେ ଆଜି ପୁଣି ଭଜନ ସନ୍ଧ୍ୟା ହବ। ଆଉ ଶ୍ରୀଚରଣ ମହାନ୍ତି ଆସିଛନ୍ତି, ବହୁତ ଖୁସି ଲାଗୁଛି।
କନ୍ଧମାଳ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ବାଲିଗୁଡ଼ା
ଆଜି ଏହି ସାଧାରଣତନ୍ତ୍ର ଦିବସରେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଆହ୍ୱାନ ରହିବ, ନିବେଦନ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ବା ସବୁ ବର୍ଗର ଲୋକଙ୍କର ବିକାଶ ସହିତ ଓଡ଼ିଶାର ବିକାଶ କରିବା ପାଇଁ, ଆମେ ସମସ୍ତେ ସମର୍ଥନ ଦେବା, ଆମର ସହଯୋଗ କରିବା।
ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଭଞ୍ଜନଗରଠାରେ ଆଦର୍ଶ ଶିକ୍ଷକ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ଭଞ୍ଜଙ୍କ ପ୍ରଥମ ବାର୍ଷିକ ସ୍ମୃତି ସମାରୋହ ଅନୁଷ୍ଠିତ। ଏହି ଅବସରରେ ସ୍ୱର୍ଗତ ଗୋବିନ୍ଦ ଭଞ୍ଜଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ ଅତିଥି। ଏଥିରେ ବଡ଼ଗାଁ ତଥା ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମିନି ଷ୍ଟାଡିୟମଠାରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଉତ୍ସବରେ ରେଢ଼ାଖୋଲ ଉପଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅଭିବାଦନ ଗ୍ରହଣ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଗାମୀ ବର୍ଷ ପାଇଁ ଆମେ ଗୋଟେ ପ୍ଲେଜ୍ କରିବା, କିପରି ଭାବରେ ଆମର ଦେଶକୁ ମାନେ ଆମେ କିଛି ବି ମାତ୍ରାରେ ଯୋଉ ବି ଆମେ କ୍ଷମତାରେ ଅଛନ୍ତି, ଆମେ କିଛି ନା କିଛି ତାକୁ କଣ୍ଟ୍ରିବ୍ୟୁସନ କରିବା।
କଡ଼ା ସୁରକ୍ଷା ମଧ୍ୟରେ ମାଲକାନଗିରିରେ 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ଅବସରରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭଦ୍ରକ ଚାନ୍ଦବାଲି ସ୍ମାଇଲ୍ କ୍ଲବ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। ଏହି ଅବସରରେ କ୍ଲବର ସଦସ୍ୟମାନେ ବରିଷ୍ଠ ନାଗରିକଙ୍କ ପାଦ ଧୋଇବା ସହିତ ତାଙ୍କୁ ଫୁଲଚନ୍ଦନ ଲଗାଇ ପୂଜା କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକଙ୍କୁ ମିଠା ଖୁଆଇବା ସହିତ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା।
ଗାଁ ଗଣ୍ଡାରେ ଥିଲୁ, ଆଜି ଯେଉଁ ଅଟୋ ସାହାଯ୍ୟରେ ଆସିଲୁ ଏବଂ ଗାଡ଼ି ସାହାଯ୍ୟରେ ଆସି ପହଞ୍ଚିଲୁ ଏବଂ ଯେଉଁଭଳି ଭାବରେ ଆମକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଗଲା, ଯେ କି ଆମ ଜୀବନ ଏକ ପ୍ରକାର ଧନ୍ୟ ହେଇଗଲା। ବହୁତ ଆଶୀର୍ବାଦ ମଧ୍ୟ କଲେ, ସ୍ମାଇଲ୍ କ୍ଲବକୁ ଆଶୀର୍ବାଦ କଲେ ଯେ କି ସ୍ମାଇଲ୍ କ୍ଲବ ଦିନକୁ ଦିନ ଆଗକୁ ଯାଉ।
ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି କାର୍ଯ୍ୟାଳୟ ପରିସରରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ଉଦଳା ବିଧାୟକ ଓ ଏନ୍ଏସି ଅଧ୍ୟକ୍ଷା ଯୋଗଦେଇ 80ରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠଙ୍କୁ ଭତ୍ତା ପ୍ରଦାନ କରିଥିଲେ।
ଜାନୁଆରୀ 26 ଆମର ଗଣତନ୍ତ୍ର ଦିବସରେ ବି ମଧ୍ୟ ସବୁ ବାପାମାନଙ୍କୁ ଡାକିକି ଏକତ୍ରିତ କରି ଉଦଳା ଏନ୍ଏସି ଆମର ବିଶେଷ କରି ପଣ୍ଡା ମହୋଦୟ ଯିଏ ଏନ୍ଏସି ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ଏଠି ରହିକି ଦେଇଛନ୍ତି।
ଜଗତସିଂହପୁର ଜିଲ୍ଲାରେ ମଦ୍ରାସାରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଛୋଟ ଛୋଟ ପିଲାମାନଙ୍କ ଏଭଳି ମହତ୍ କାର୍ଯ୍ୟକୁ ଢେର ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ହୃଦଡ଼ିଆ ପଞ୍ଚାୟତ ପଡ଼ିଆଠାରେ ସାଧାରଣତନ୍ତ୍ର ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ଉଦଳା ମହାବିଦ୍ୟାଳୟର ଅଧ୍ୟାପିକା ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
କମିଟି ରଖିଛନ୍ତି ତ କ୍ରୀଡ଼ା, ସାଂସ୍କୃତିକ ଏବଂ ଶୈକ୍ଷିକ କମିଟି ବହୁତ ଭଲ କମିଟି। ନିଶ୍ଚିତ ଭାବରେ ପିଲାମାନଙ୍କର ଉନ୍ନତି ପାଇଁ ସେ କାର୍ଯ୍ୟ କରୁଛନ୍ତି। ବହୁତ ଭଲ କଥା। ବହୁତ ଜଣଙ୍କୁ ସମ୍ମାନିତ କରାଗଲା, ବହୁତ ଭଲ ଲାଗିଲା। ଯାହା ହଉ, ଏମିତି ଯଦି କାର୍ଯ୍ୟକ୍ରମରେ ଏମିତି ଜାରି ରଖିବେ, ନିଶ୍ଚିତ ଭାବରେ ଉନ୍ନତିର ଶିଖରରେ ପହଞ୍ଚି ପାରିବେ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ରେଙ୍ଗାଲି ହାତିଆଦଣ୍ଡା ଉଚ୍ଚ ବିଦ୍ୟାଳୟ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିବା ସହିତ ପତାକା ଉତ୍ତୋଳନ କରି ସାଧାରଣତନ୍ତ୍ର ଦିବସକୁ ପାଳନ କରିଥିଲେ। କନ୍ଧମାଳ ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆରେ ପାଳିତ ହୋଇଛି ସାଧାରଣତନ୍ତ୍ର ଦିବସ। କନ୍ଧମାଳ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ ସହିତ ଅଭିବାଦନ ଗ୍ରହଣ କରିଥିଲେ। ଚଳିତ ବର୍ଷ 30ଟି ଟ୍ରୁପ୍ ପ୍ୟାରେଡ୍ରେ ଭାଗ ନେଇଥିଲେ। କଟକ ବିଡ଼ାନାସୀ ମିନି ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ସମ୍ବୋଧନ କରିଥିଲେ। ପରେ ଇଣ୍ଡୋର ଷ୍ଟାଡିୟମରେ ହେଉଥିବା ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଇଏ ଜାତୀୟ ପତାକାକୁ ଉତ୍ତୋଳନ କରିବା ପାଇଁ ଏବଂ ଅଭିବାଦନ ଗ୍ରହଣ କରିବା ପାଇଁ।
ଆଠମଲ୍ଲିକ ଷ୍ଟାଡିୟମରେ ଉପଖଣ୍ଡ ସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ମୋଟ 14ଟି ଟ୍ରୁପ୍ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ପାରାଦୀପ ବନ୍ଦର ପକ୍ଷରୁ ଗୋପବନ୍ଧୁ ଷ୍ଟାଡିୟମରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବନ୍ଦର ଅଧ୍ୟକ୍ଷ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଏହା ସହିତ କୃତି ପ୍ରତିଯୋଗୀମାନଙ୍କୁ ପୌରାଧ୍ୟକ୍ଷା ଯୋଗ ଦେଇଥିଲେ। ଶେଷରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା।
ସମସ୍ତ ଚୌଦ୍ୱାର ପୌରପାଳିକାର ସମସ୍ତ school, high school, junior, sub junior ସମସ୍ତ ପିଲାମାନେ ଭାଗ ନେଇଥିଲେ ଏବଂ ପିଟି ଟିଚରମାନେ ମଧ୍ୟ ଭାଗ ନେଇଥିଲେ ଏବଂ ପୌରପାଳିକାର ସମସ୍ତ ପାରିଷଦ ଭାଇ ଭଉଣୀମାନେ ମଧ୍ୟ ଥିଲେ। ଆମର ମ୍ୟୁନିସିପାଲିଟିର ଷ୍ଟାଫ୍ ମାନେ ସମସ୍ତେ ଆୟୋଜନ କରିଥିଲେ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସେମାନେ ଏଠି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ମୁତୟନ କରାଯାଇଥିଲା।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ଜିଲ୍ଲାପାଳ ଯୋଗ ଦେଇଥିଲେ। ଜିଲ୍ଲାର ଉନ୍ନତି କ୍ଷେତ୍ରରେ ସହଯୋଗ ପାଇଁ ସେ କାମନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ରଙ୍କାଳ ଗାଁର ମିନି ଷ୍ଟାଡିୟମରେ ଆୟୋଜିତ କ୍ରିକେଟ ମ୍ୟାଚ୍ର ଫାଇନାଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ସାରଳା ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ Manas Memorial Challenge cricket tournament ଆୟୋଜିତ ହୋଇଥିଲା।
ବଡ଼ ଦୁଃଖର ବିଷୟ, ଆମ ପଡ଼ିଆର ଏପର୍ଯ୍ୟନ୍ତ କିଛି ଉନ୍ନତି ହୋଇପାରିଲା ନାହିଁ। ତେଣୁ ଆମେ ଏ ବର୍ଷ ମାନ୍ୟବର ବିଧାୟକ ସଦର ପ୍ରକାଶ ବାବୁଙ୍କ ମାଧ୍ୟମରେ ଏବଂ ଆମର ଲୋକାଲ ଯେ ଲିଡର ଅଛନ୍ତି ତେଜେଶ୍ୱର ଭାଇ, ତାଙ୍କ ମାଧ୍ୟମରେ ଆମର ଚିନ୍ତା କରୁଛୁ ଯେ କେମିତି ପଡ଼ିଆର ଉନ୍ନତି ଆମେ କରିବୁ।